ଇଏ ଲୋକ ଗୁଡା କଣ ହଉଛନ୍ତି କିରେ? ଇଏ ତ ଯାହା ପାରୁଛି ରଖେଇ ଦଉନି। କିଏ କହୁଛି ବକା ନନା ତନି ମେଲା କଲେ, କିଏ କହୁଛି ବକା ନନା ପିଲା ଥମେଲା କଲେ। ମୁଁ ୟାକୁ କରିବି ନା ମହାରାଜ ସେପଟ କହିଛୁ? ମୁଁ କହିଲି ଆଜ୍ଞା, କାହିଁ ସେ ପାଳା ପୁରା ପାରୁଛ କହିଲ? ବକା ନନା କହିଲି ଆଜ୍ଞା, ନା ସବୁ କଲି, ହେଲେ ମୋ ମାଙ୍କ ପୂଜାରେ କେବେ ଅବହେଳା କରିବୁ ନାହିଁ। ଆଉ ଯେବେ ଅବହେଳା କରିବୁ
ତମର ଗଲି ପଇଲା।
କଣ କରିବା ଆଉ? ବକା ନନା କହିଲି ଆଜ୍ଞା, ନା ସବୁ କରିବୁ, ହେଲେ ମୋ ମାଙ୍କ ପୂଜାରେ କେବେ ଅବହେଳା କରିବୁନି। ଆଉ ଯେବେ ଅବହେଳା କରିବୁ କଣ ହବ ନା ତୋ ମୁଣ୍ଡଟା କାଟ ହବ। ମୁଇଁ ବଙ୍କା ନନା କି? ମୁଇଁ ଏ ପରା ନ ପହଞ୍ଚା ଲୋକଙ୍କର କାଟି କାଟି ଆଉଛି। ଇଏ ମତେ କହୁଛି ମୋର କାଟିବ। ତୋ ପୁଅ ଦିଟା ଗଲେ କୁଆଡେ? ଇଏ ବେଇ ପୁଅ ଦିଟା ସକାଳୁ ଯାଇଛନ୍ତି। ତାକୁ ମୁଁ କହିଲି ଗାଁରେ ଚୋରି କରି ଆଣିଲେ ମାଙ୍କ ପୂଜା ହବ। ଏ ବେଇ ପୁଅ ଦିଟା କଣ ଦେଖା ଅଛି ନା ଦର୍ଶନ ଅଛି? ଖାଲି ତ ଖାଇଲେ ବୁଲିଲେ। ଆଉ ବେଇ ପୁଅ ଆଜି ଆସନ୍ତୁ, ଏମିତି ମାଦ ଦେବି ତା ବାପା ବାହାଘର ମନେ ପକେଇ ଦେବେ। ଆଉ କିରେ ଗପ କିରେ? ଅଇଲୁ ଅଇଲୁ। କିରେ ଦାଦୁ କିରେ? ଅଇଲୁ ଅଇଲୁ। କାଇଁ ଏ ବେଇ ପୁଅ ଦିଟାଙ୍କର କଣ ଦେଖା ଅଛି ନା ଦର୍ଶନ? ଇଲେ ଗପ କିରେ? ଅଇଲୁ ଅଇଲୁ। ଇଲେ ଉଠାଲେ, ଇଲେ ଉଠାଲେ। ବାପା ଆଉ କଣ ରଖି? ଉଠା।
ବାପା ମାନିବୁ, ବାପା ମାନିବୁ।
ଅଇଲୁ ଅଇଲୁ ଅଇଲୁ। ଉଠା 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 ଟିକେ ଉଠା। ଇଲେ ଉଠଉନୁ, ଇଲେ ଉଠଉନୁ, ଇଲେ ତୁ ଉଠଉନୁ। ଖପୁଛି କଣ? ଉଠେଇବ ନା
କାଇଁ ପଳେଇଲା? କାଇଁ ବଇଥିଲା ତ ପଳେଇଲା କାଇଁ?
ଅଇଲୁ
ବୋଉ ଏଇଲା ବୋଉ ପଳେଇଲା କାଇଁ?
ଅଇଲୁ।
ହଁ, ଠିକ ଟାଇମରେ।
ଇଲେ ତତେ ଡାକୁଛି ଡାକୁନୁ ଟିକେ ନା ମାରିବି।
ବାପା କାଇଁ? ବାପା ତ ସେପଟେ ସେ ଗଲା କି
ଇଲେ ଗଲାଟା କିଲେ ଦେଖାଯାଉନୁ? ସାଡୁ ଭଲ ତାଳେରେ ନାଚି ନାଚି ଆସିକି ବାଡେଇ ହେଇଯାଉଛୁ। କଣ ତୁ ଗୁଟୁଲୁଚୁ ଗୁଟୁଲୁଚି? ତୋତେ ମୁଁ କଣତି ଉଠାବିଲି ନ ଉଠେଇକିରି ମୋ ଆଗରେ ନାଚିକିରି ମାଙ୍କ ପୂଜାରେ ବିଳମ୍ବ ହଉଛି। ମହାରାଜ ରାବଣ କହିଛନ୍ତି ମାଙ୍କ ପୂଜାରେ ଅବହେଳା ହେଲେ ବେକ କାଟିବେ ବୋଲି।
ତାକୁ ଆଉ ଥରେ ଡାକୁନୁ, ଦେଖିବା ଆସିବ କି ନାହିଁ।
ତାକୁ ଆଉ ଥରେ ଡାକିଲେ ଆସିବ।
ଆସିବ।
ହଉ, ସେ ବେଇ ପୁଅ ଆସୁ, ତାପରେ କଥାବାର୍ତ୍ତା। ଆଉ କଣ ତୋର ଫେରେ କଣ ହେଲା?
ମାରିବୁ।
ଦୁନିଆ ଦି ଦୁନିଆ।
ମାରିବୁ।
ତୋତେ ମୁଁ ଡାକୁଛି ବା ଆଇଲୁ।
ତୋ ବୋଉ ବିଦ୍ୟାଳୟ ପକେଇଲୁ।
ମୋ ବୋଉ ବିଦ୍ୟାଳୟ ନୁହଁ, ତୋ ବୋଉ ବିଦ୍ୟାଳୟ ଆ ମାରିବୁ। ଆଇଲୁ, ଆସିବୁ ନା ମୁଁ ଯିବି?
ଯିବି।
ତୁ ମାତି ଖାଟୁ ତାଲେରେ ନାଚି ନାଚି ଆଉଛୁ। ତମ ନିଶାକୁ ବୋଧେ କାମ ଦେଇନି ତ 3 ମାସ। ଖାଟୁ ନାଚି କଣ ହେ ହେ କଣ ହଉଛି? ତୋତେ ମୁଁ ପଚାରିଥିଲି ପିଜୁଳି ପାଇଁ ଆଣିଛୁ?
ବାବା, ଶଳା ସକାଳୁ ଉଠି ତୋର କାମରେ ଯାଇଥିଲି, ମାଡ଼ ଖାଇକି ଆଇଛି।
ବୋଲ। କାହିଁକି?
ତୁ କହିଲୁ ମାଙ୍କ ପୂଜା ହବ, ଯା ମୋ ପାଇଁ ପିଜୁଳି ଆଣିବୁ।
କଣ ହେଲା କୋଉଠୁ?
ମୁଁ ଯାଇଥିଲି ଏ ଯୋଉ ଜଗା ସ୍ୱାଇଁ ଆମ ମେମ୍ବର।
ଓ।
ଇଲୋ, ତାଙ୍କ ପାଇଁ ତତେ କଣ କହିବି ଲୋ? ତୁ ଖୋଜି ପାରିବୁନି, ବିଶ୍ୱାସ କରିବୁନି। ଇଲୋ ବାପା, ଏଇ ପିଜୁଳି। ମୁଁ ଏଇ ପିଜୁଳି।
ଆଇଲୁ।
ମୁଁ ସେଇ ଗଛରେ ଭୁଲ ହେଇଛି।
ତୋତେ ଡାକୁଛି ବା, ଏଠିକି ଆସିବୁ ନା ମୁଁ ଯିବି? ନା ନାଚୁନୁ, ମାରିବି ନା, ଆଇଲୁନୁ। ତୋ ଜୀବନରେ ତୁ ଖାଲି ୟା ୟା ହଉଛୁ। କଣ କହିଲୁ? ତୋ ଜୀବନରେ ତୁ ଏଇ ପିଜୁଳି ଦେଖିଥିଲୁ? ଇଲେ, ସେଟା ପିଜୁଳି ନୁହଁ, ସେଟା ବେଲୁଟା।
ଶଳା ସେଇଥିପାଇଁ ମତେ ମାଇଲା।
ଆଉ ତୋତେ ମାରିବ ନା କଣ ଫୁଟିବ ବେ? ହେଲା, ତୋତେ କହିଥିଲି ମାଙ୍କ ପୂଜାରେ ପଞ୍ଚାମୃତ ଲାଗିବ କ୍ଷୀର ପାଇଁ।
ହଁ ହଁ, ଆଣିଥିବ ନା?
କ୍ଷୀର କାଇଁ?
ଆଣିନି।
ଇଲେ, ଏଇଟା ଶଳା ଦେହ ଗାଲୁଆ ତାହେଲେ। ଖାଇବୁ?
ନା।
ତୋତେ କଣ ନହେଲେ ତୁ ତ ଜାଣିଥାନ୍ତୁ କ୍ଷୀର ଆଣିକି ଆଇଥାନ୍ତୁ।
ନା।
କାଇଁ ଆଣି
ଆଣିତି ନା?
କୋଉଥିରେ?
ମୋ କଥାଟା ଶୁଣୁନୁ।
ଆଉ କହୁନୁ।
ତୁ କହିଲୁ କ୍ଷୀରଟା ଆଣିଲେ ପଞ୍ଚାମୃତ ହବ, ଆମର ତ ମା ଖାଇବେ।
ଠିକ ଠିକ।
ମୁଁ ତ ଏତେ କଥା ଜାଣିପାରିବିନି, 18 ବର୍ଷ ହେଇନି, ମୋ ଲାଇସେନ୍ସ ନାହିଁ।
ତ କ୍ଷୀର ଆଣିବାର ତୋ ଲାଇସେନ୍ସ?
ଗାଡ଼ିରେ ବଜାରକୁ ଗଲେ ସିନା କହିପାରୁନି।
ହଁ, ବାପା ତ କହିଥିବ।
ମୁଁ ଦେଖିଲି ଏଇ ଗାଁ ଭିତରେ ନେଇଗଲି।
ହୁଁ।
ଏଇଠି ଯୋଉ କୁକୁଡ଼ା ଗୋଟେ ଗାଈ ରଖିଛି।
ଠିକ ଜାଗାରେ ମୋ ପୁଅଟା ଆଜି ପହଞ୍ଚିଛି ଆଉ।
ଗଲା ବେଳକୁ ବାପା, ତୋ ବୋଉ ମିଥ୍ୟା ତୁ ବିଶ୍ୱାସ କଲୁ, ମୁଁ ଗଲାବେଳେ ତା ସିଡି ଘର
ର ର ର ବାପୁଲେ। ଟିକେ ଆଉ ଟିକେ କମେଇଲୁ। ହଁ, କହ।
ଇଲେ ବାପା, କଣ ନୂଆ ପଦକୁ ବାପା ତା ଥିଲି ଗଲ ତଲେ ନୁହଁ, ଗୋଟେ ହାଣ୍ଡିରେ ହାଣ୍ଡିଏ ଥୁଆ ହେଇଥିଲା
ହଁ। କଣ?
ଖିଲ।
କ୍ଷୀର।
ମୋ ପୁଅ ଆଣିଦବ ତାହେଲେ। ଆଉ କଣ ହେଲା? କଣ କ୍ଷୀର ଦେଖିଲୁ ଫେର କାନ୍ଦୁଛୁ କଣ?
ଆଣିନି।
କଣ କହୁଛୁ?
ମୁଁ ତାକୁ ଯାଇ ମାଗିଲି, ମୁଁ କହିଲି, ଟୁକୁନା, ଟିକେ କ୍ଷୀର ଦେ, ମୋ ବାପା ପୂଜା କରିବ।
ତାପରେ? ହଁ।
କହିଲା, ମୁଁ ଦେବିନି।
ଆଉ କାହିଁକି?
କାଇଁ ଦବନି ଜାଣିଛୁ? ତା ଗାଈର ଘିଅ ପଏଣ୍ଟ ଅଧିକା।
ଇଲେ ହେଇଯିବା, ସେଇ ଘିଅ ଟିକେ ଆଣିଦେଲେ ବାପା ଖାଇ ନଥାନ୍ତା। ଇଲେ ଆରେ ମାଙ୍କ ପୂଜାରେ ବିଲୋପ ହଉଛି, ଆଗେ ଝାଡ଼ା କଣ ନାଚୁଛୁ ରେ?
ଏ ଖୁସି ଅଛି।
ତାପରେ?
ମୁଁ ଜାଣିଥିଲି, ସେ ଯେତେବେଳେ କହିଲା ଘିଅ ପଏଣ୍ଟ ଅଧିକା, ମୁଁ ଦେଲେ ମୋର ଦିଟା କାମ ହବ।
ହୁଁ।
ଗୋଟେ ଠାକୁରଙ୍କ କାମ ଲାଗିବ, ଗୋଟେ ତ ବୋଇଲେ ମଲା ହବ।
ବାସ୍ ବାସ୍।
ମୁଁ ତାକୁ କହିଲି, ମୁଁ ବାପା କହିଛି କ୍ଷୀର ଦେ। ନା, ଦେବିନି। ମୁଁ ତୋ ପୁଅ, ତୁ କଣ ସାଲା ଦଉଛୁ? ସେ ଟିକେ ଗାଣ୍ଡି ଖସେଇଛି କି ନାହିଁ, ହାତ ବୁଲଉଥିଲି ଆଉ ହେଇଦେଲା, ମୋ ହାତକୁ ଭାଙ୍ଗି ଦେଇଛି।
ମୋ ପୁଅର ହାତ ସେ ଭାଙ୍ଗି ଦେଇଛି। କଣ କ୍ଷୀର ଟିକେ ଦେଇଥାନ୍ତା କି ନାହିଁ? ଏ ଦେଖୁନୁ, ଏ ଦେଖୁନୁ, ହାତ ଭାଙ୍ଗି ଦେଇଛି। ମୁଁ କଣ କେମିତି ଆଣିବି?
ଭାଙ୍ଗିଗଲା ତୋର ହାତ ବାବା, କାହିଁକି ଘେରିଥିଲୁ କରିବୁ ଖେଳିଆ, କାହିଁକି କରିଥିଲୁ, କାହିଁକି ଥିଲୁ, ଲାଗିଲୁ ଜଗତେ ତୁହି ଭାଙ୍ଗିଗଲା।
ପୂଜା ଗଲା।
ଭିତରକୁ ପଶିଯାଇଛି।
ଆଇଛି ଆମେ କୁଆଡେ?
ମାଙ୍କ ପୂଜା କଲି।
ତୁ ଏବେ କଣ କରିବୁ?
ବାବା,
ତମ ଦିଟାଙ୍କ କିଛି ହବନି, ସେଥିପାଇଁ ମୁଁ ମୋର ଆଗରୁ ଆଣିକିରି ରଖିଛି।
ବାବା, ତତେ ଆଉ ଗୋଟେ କଥା କହିଲି ବା।
ଆଗ ନା ତତେ
ସେ କୋଉ ଗାଈ କହିଲୁ?
ସେ ଗାଈ ପାଇଁ ମତେ ଦେଖେନା, ତୁ ତ କ୍ଷୀର ଆଣିଲୁନି, ଗାଈ କଣ ମତେ
ଇଲୋ, ସିଏ ଏମିତି ଗାଈ ନୁହଁ, ମଧ୍ୟମତି ଖାଲି ଗାଈ, ତାର ସବୁ କଳା, ତା ନାଁ କାଳି। ସେଇ ଯୁଗୁରୁ ତା କ୍ଷୀର ସିଏ ଦେଲାନି ଲୋ ବାପା। ଏ ମୋ ବାପା ମତେ ଅନେଇଲାଣି, ପୁରସ୍କାର ଦବ।
ଟୁଇଁ ଦେଇ, ଟୁଇଁ ଦେଇ, ଟୁଇଁ ଦେଇ, ଟିକେ ସେ ଆଗକୁ ଟିକେ ପାନଟା ପଠେଇଦେଲ।
ତତେ ପୁରସ୍କାର ଦେବିନି ରେ, ସେ ଆନୁତା ଦେବି ତତେ।
ଏଇଠି, ଆଗରେ, ଏଇଠି ତୁମ ସେ ଗେଟ୍ ସାମ୍ନାରେ।
ପିଠା ଫିଠା ଦବ
ଦେଖୁଛୁ ଇଏ କଣ? ତତେ ମୁଁ କହୁଛି ମାଙ୍କ ପୂଜାରେ ଅବହେଳା ହଉଛି। 12:30 ରାବଣ ଆସି ହେଲାଣି, ବୋପା ପୁଅ ତିନିଟାଙ୍କର ଜୀବନ ଯିବ।
ହଁ, ପୂଜା କଲି।
ଦେବୀ ସର୍ବଭୂତେଷୁ ଠାକୁର କନ୍ୟା ସ୍ୱସ୍ତିକା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।
ଧରିଗଲା ଏବେ ମାଙ୍କ ମୁଖ ବାସ
କଲିଆ।
ମା ଲୋ ମା, ନେ କଦଳୀ ଖା।
ଇଲେ ବାବା ଥଲେଇକି ଦଉନ
ନା ମା, ଥାଉରେ ମା ଲୋ, କଦଳୀ ଖାଇବା ଇଚ୍ଛା ନାହିଁ।
ଫାଷ୍ଟଫୁଡ।
କଦଳୀ ଆମେ ନେଇଯିବା ନା ଆଉ।
ମୁଁ ନେଇଗଲି।
ବାପା, ଏ ରାଜା, ଏଇ ଡାକୁଛି।
ମାକୁ ମୁଖବାସ ପାଇଁ ତତେ କହିଥିଲି, ପାନ ପାଇଁ।
ପାନ ଆଉ କଣ?
ଆଉ
ଇଲୋ ଗୁଣ ଗାଇବି ବା କୋଲ ଖାଇଲେ ମୁଁ ଫସ୍ତେ ସୁନ୍ଦର ମଜବୁତ ହେଲା।
କଣ ଆଣିଛୁ ବା?
ବୋଲ ଯିବା କେମିତି 56।
56 ପାଳ ନତଲା।
5 ଲ ମୁଁ ମିଠାଇ ଦେବି।
ନା, ମିତା ମିତା ମିତି କର। ଓମ୍ ସଫଳାୟ ଶୋଭା। ଏବେ ସଫଳ ସେବା। ବାବୁରେ, ତତେ କହିଥିଲି ଖଇନି ପାଇଁ। ବାପା ଆଣିଛି। ଦେ।
ଇଲେ ଇଲେ ଲକେଟା ନୋ।
ବାପା ମିଠା ହିଁ ଆଣିଛି। ଲୋକେ ତ 5 7 ହେଇଗଲାଣି।
ଇଏ ଖାଇଦେଲା ନୋ।
ଏ ଅପା ହଇରେ ତୁ।
ଅଲା।
ଓ ଖଇନାୟ ସ୍ୱାହା। ନେ ମା ଲୋ ମା, ନରମୁଣ୍ଡ ମାଳିନୀ ମା, ଖଣ୍ଡା କର୍ପୂର ଢାଳିଲି ମା, ମତେ ଚାହା, ମୋ ପୁଅ ଦିଟାକୁ ଖା।
ଇଲେ ଗବାଇ, ଇଲେ ଆଇଲ
ଗୀତ ଗାଆନ୍ତି।
ଇଲେ ଇଏ ଆମରି ବାପାଟି।
ଦେଖିଲୁ କିଏ? ଦେଖିଆ ଟିକେ ଦେଖିଲୁ।
ଇଏ ଥଲା କଣ କହିଲା କହିଲୁ? ମା ମା ମତେ ରଖ।
ଆରେ ମା ବୋଲୁଆ।
ହଁ, ଏଇଠି କହିଲ, ଏଇଠି ଠିଆ ଠିଆ କହିଲ। ଇଲୋ ମା, ପକା ଦେବୀ ମା, ଆମେ ସଫଲ ଆଣିଥିଲୁ ଖାଇଲୁ, ଖଇନି ଆଣିଥିଲୁ ଖାଇଲୁ, ତୁ ଗୋଟେ କାମ କର, ଆମେ ଛୋଟ ଛୁଆ ଦିଟା ବାହାସାହା ହେଇନୁ, ଘର ସଂସାର କରୁନୁ, ତୁ ଆମକୁ ରଖ।
ଖାଇଲୁ, ସବୁ ତ ଖାଇଲୁ।
ଏ କିଏ ବାପା ଆଉ
ଖାଇନେ। ଏ ମା ଲୋ ମା, ମୁଁ ତ ବୁଢା ହେଲେ, ଦେଖୁନୁ ମୋର ଗୋଟାଏ ଖାଇଛି ଟେକି ହେଇନ। ମତେ ଖାଇଲେ ତତେ କଣ ମିଳିବ? ମୋ ପୁଅ ଦିଟାକୁ ଖା। ଇଲେ ହେ, ତେମେ ଦିଟା ମୋରି ପୁଅଟି ନେ କିଏ ବା? ଇଲେ ମୋର ଟେକି ହେଇନାହାନ୍ତି।
ଗଦେଇଲା।
ଗନ୍ଧେଇବନି? ମୋ ଜାଗାରେ କୋଉ ଛୁଆ ଗନ୍ଧେଇବନି?
ବାବା, ବାବା ବେ, ଇଲେ ବାପା, ତୁ ତ ଆମକୁ କହିଲୁ ଭୋଗ ଖାଇବୁ, ଆମେ ତ ଖାଉଛୁ ରେ। ଇଲେ ଇଏ କିଏ ଗୋଟେ ଗଦି ଆମ ଭୋଗ ଖାଇଲେ?
କାହିଁକି
ଇଏ କିଏ
କୋଉ?
ଇଏ ହେଇଥିଲା ଇଲେ କଦଳୀ ଖାଇସାରିଲେ।
ଲ ଲ ଲ, ଏଇ
ବୋଲେ ବାପା କିଛି ହଁ, ତୁ ଦେଖିଲୁ ଯେ କିଏ ଇଲେ ହେଇ ଆମେ ଗବ
ମୁଁ ଦେଖେଇ। ଇଏ ଗବ, ଇଏ କିଏ ଲମ୍ବା ଲମ୍ବା
ଇଲେ ଗବ। ଇଏ ବାପା, ତୁ ଆମକୁ ନ ଖାଇ ଲୁଚେଇ ତୁ ଗୋଟେ ପୁଅ ଜନ୍ମ କଲି ତୁ।
ବାପା ଉପରେ ତୋର ବିଶ୍ୱାସ ନାହିଁ? ମୁଁ ତେବେ କହୁଛି, ସିଏ ହଉଛି ନିଶ୍ଚିତ
ହଁ।
ମକଟ।
ମୁଁ କଣ
ଏ ପାଗଳା ହେଇଯାଇଛି।
ଏ ପାନ 10 ଟଙ୍କା।
2 ଦିନ ଖଟିଲେ ମିଳିବ। ତତେ ମୁଁ ପଚାରୁଛି ଆଗେ, ତୁ କିଏ? ତୁ କଣ ମୋ ପୁଅକୁ ମାରୁଛୁ? ତୋ ଭାରି ସାହସ, ଚିହ୍ନିଲୁ?
ମା, ସେ ଛୁଆଟା କଣ ମଝିରେ?
ଇଏ କଣ କହୁଛି ଆମ ଜମ
ଏ ପାଗଳା ହେଇଯାଇଛି।
ମହାରାଜ ରାବଣ। ଆଉ ଥରେ କହୁଛି ଶୁଣ, ମହାରାଜ ରାବଣ।
ଶୁଣ।
ବଙ୍କରେ ରାଉତ ପୁନଃ
ଏମିତି ମାଡ଼ ମାଇଲୁ,
ଅହଂସି 100 ଟଙ୍କା ପ୍ରଦାନ କରିଛନ୍ତି।
ତୁ ଏମିତି ମାଡ଼ ମାଇଲୁ ମତେ, 2 ଦିନ ହେଲାଣି ରାତି ଅନିଦ୍ରା ଖାଇ ଯାହା ଅରୁଆ ଯାଇଥିଲା, ଆଉ କଣ ଅଛି? ଏ ବାଳୁଛି, ଭାବୁଛି ପ୍ୟାଣ୍ଟରେ ହେଇଯାଇଛି ପୁରା।
ଏ ଗନ୍ଧଉଛି।
ନା।
ତୁ ଆସିବୁ ନା ମୁଁ ଯିବି?
କଣ କହିବି?
କାଇଁ ଦଉନ ଟିକେ।
ରାବଣ। ଇଏ ଶୁଣୁନୁ, ପବନଟା ତୋ ଯା, କାଇଁ ମତେ ଏମିତି ହଉଛୁ?
ଲ ଗୋଟେ ଗଣ୍ଠି ବାନ୍ଧି।
ମୋ ମାଙ୍କ ପୂଜା ମନ୍ଦିରରେ ଗୋଟାଏ ମକଟ ପଶିଯାଇଛି, ଆମକୁ ବାଡ଼ଉଛି ଜୋର।
ହଁ। ଇଏ ହଁ। ଇଏ ବାପା ଇଏ ଦେଖୁନୁ, ଆର ଲାଞ୍ଜ ଦିହ ସାରା ଖାଲି ବାଳ।
ଏ ତୋର ତ ଭାରି ସାହସ, ତୁ ସେତେ ବଡ଼ ମୋ ବଡ଼ ପୁଅକୁ ବାଡ଼ଉଛୁ, ସାନ ପୁଅକୁ ମାରି ତୋ ଚହଲେ ପର୍ଯ୍ୟନ୍ତ
ତୋର ତାହେଲେ ଦିଟା ପୁଅ? ମୁଁ ଭାବୁଥିଲି ଏଇଟା ତୋ ପୁଅ ନୁହଁ।
ନାଇଁ, ଏଇଟା ମୋର ଇଚ୍ଛା ନଥିଲା, ହେଇଗଲା।
ଏଟା ଧର
ଇଲେ ମାଡ଼ ଡରରେ ବାପାକୁ ବି ଧରମ କରିନୁ ଆଉ।
ଇଲେ ବାବା ମାଲକୁ ଥିବ ଦଲ ଦଲ, ସିଏ ତ ଶଳା ଛୁଆ।
ଏ ଚୁପ୍ ଚୁପ୍
ତୋ ମାଲା ଆମ ବୋହୁ ପାଇଁ ମାଇ ଦେଖିଆ। ବାପା ଭଳିଆ, ସେ ବାପା ଭଳିଆ ମାର। ତୋ ମାନ ତ ଆମ ଭାଇ ମାନ, ତୁ ଯାହା କହିବୁ ମୁଁ ସେୟା କରିବି। ଆଉ ମାନ ମୋ ଭାଇ, ତୋ ହାତ ଧରି ମାନ। ତୁ କଣ ଚାହୁଁଛୁ କହିଲୁ? କହ କଣ ମୁଁ ଚାହୁଁଛି ତମେ ପଳାଅ। ଏଇ ତୁ ଆୟ। ତମେ ଶଳା ଭଲରେ ଯିବ।
ଆମେ ସେମିତିଆ ଛୁଆ ନୁହଁ।
ଆଉ ତୋର ମିଶା।
ତ କହିଲୁ କାନ ଧରିବାକୁ, ସେ କାନ ଧରିବାକୁ ତୁ ବାଡ଼ଉଛୁ କଣ ଗରୁଆ?
ଗାନ୍ଧୀ ଖୋଲା କାଠ।
ମମତା ଦାସ, ପ୍ରମିଳା ଦାସ ମହାବୀର ଭଗବାନଙ୍କର 21 ନେଇ 100 ଟଙ୍କା ଅର୍ପଣ କରିଛନ୍ତି। ଜୟ ଜଗନ୍ନାଥ, ଜୟ ମା।
ସାଙ୍ଗ ହେଇଗଲେ ଭଲ କରିବୁ।
ମୋର ଆଉ କଣ ଅଛି? ଯାହା ଦେଲା ତୁ ମତେ ଦି ତିନି ଥର ପକେଇ ଚାହିଁଲା, ଆଉ କଣ ଅଛି? ହେ, ମୁଁ ଯିବିନି। ତୁ ଆଗ ତାଙ୍କ କଥା ବୁଝ, ତାପରେ ମୋ କଥା ବୁଝିବୁ। ମୁଁ ଯିବି ନାହିଁ। ମତେ ଚିହ୍ନିଛୁ କିଏ? ମତେ ଚିହ୍ନିନ? ମୁଁ ହଉଛି
କହନ୍ତି ମୋହନ ମାଝୀ ଦ୍ରୌପଦୀ ମୁର୍ମୁ।
ପୂଜା ନନା, ପୂଜା ନନା ଭାଇ କେପା ନନା ପୁଅ ବଙ୍କା ନା। ଶୁଣିପାରିଲୁନି? ଆଉ ଥରେ କହିବି।
ଦୁତିଏ।
ପୂଜା ନା,
ପୂଜା ନା, ପୂଜା।
ପୂଜା ନା, ପୂଜା ନା, ପୂଜା ନା ପୁଅ ବଙ୍କା ନା, ପୂଜା ନା ପୁଅ ବଙ୍କା ନା।
କିଏ?
ହେ, ଆଉ ଯିବା ଯିବି ନାହିଁ।
ହେଲା ତୁ କଣ ପଳଉଛୁ?
ଯିବି ନାହିଁ। ତୁ ତାଙ୍କୁ ପଠେଇଦେଲେ ମତେ ଦେବେ ବୋଲି ବାହାରିଛୁ, ଆଉ ଭାରି ଚାଲାକିଆ।
ଦୁତିଏ।
ତୋର ଏଇ ଗୁଣ ପାଇଁ ମୁଁ ସେଥିରେ ପଦିଏ କହିବି ଦି କଣ କହିବି ତାକୁ?
କହ। ତୁ ଭଲ କହୁଛୁ, କହ।
ହଲିବ ତ୍ରିଭୁବନ।
ବାহ ବାହ।
ବାବା କଣ? ତାପରେ କଣ ପଚାରୁନୁ?
କଣ?
ଆରେ ଧ୍ୱଂସ ହେବ ଲଙ୍କା।
ବାସ୍ ବାସ୍।
ତାପରେ କଣ କହୁନୁ?
କଣ କହ?
ତୁ ମଲିବୁ। କାଇଁ ମଲିବୁ କହୁନୁ? କାଇଁ ମଲିବୁ ପଚାରିବୁ ନା ଆଉ। ଆରେ ଏ ଗଡ଼ରେ ରହିବନି। କିଏ ରହିବନି? ଆଉ ଏ ବଙ୍କା।
ହେ ମା ଲଙ୍କା ଦେବୀ, ହେଲେ ବାବା କରିଛି, ହେଲେ ମା ଦୋଷ ମୋର କ୍ଷମା କରି।
ଯାହାକୁ ଦବ ଭାଇ।